ସମସ୍ତେ ଦେଖ, ଇଆଡ଼େ ବି ଦେଖ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଯେପରିକି ଆପଣମାନଙ୍କୁ କହିଥିଲି, ମୋ ଭାଇର ବାହାଘର, ମୋ ଭାଇର ବାହାଘରର ସବୁ ଏବେ ରିଚୁଆଲ୍ ସବୁ ଆରମ୍ଭ ହେବ। ଯିବା ଆଜିଠୁ ମୋ ଭାଇର ବାହାଘର ହିଁ ବ୍ଲଗ ସବୁ ଆସିବ। ଚାଲନ୍ତୁ ଦେଖିବା ଏଥର।
ଦେଖନ୍ତୁ, ସକାଳୁ ଏଠି ମଙ୍ଗଳନ ବସିଗଲାଣି। ଆଉ ମଙ୍ଗଳନ ବସିଲା ପରେ ତ ବାହାଘରର ଅନ୍ୟାନ୍ୟ କର୍ମ ସବୁ ଷ୍ଟାର୍ଟ ହୁଏ, ଆପଣମାନେ ଜାଣିଥିବେ।
ୟୁଟ୍ୟୁବରେ ଛାଡ଼ି କରୁଛି ଏବେ। ନା, କିଛି ହସିବେନି, କିଛି ହସିବେନି। ବାୟା ନାଇଁ, ଭଲ କଥା ଗା, ଲୋକ ଦେଖିବେ ନା।
ସେ ଜଣେ ମୋର ପିଇସା ହେବେ। ସେ ମୋର ୟୁଟ୍ୟୁବ୍ ଭିଡ଼ିଓକୁ ଆପ୍ରିସିଏଟ୍ କରନ୍ତି ଆଉ ପ୍ରାୟତଃ ମୋର ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତି। ତ ସେଥିପାଇଁ ସେ ପଚାରୁଥିଲେ କି ଭିଡ଼ିଓ ବନାଉଛୁ କି ବୋଲି। ହଁ, ମୁଁ ଭିଡ଼ିଓ ବନାଉଛି ଆଉ ୟୁଟ୍ୟୁବରେ ଛାଡ଼ିବି ବୋଲି କହିବାରୁ ସେ ନାଇଁ ନାଇଁ, ମୋର ଛାଡ଼େନି ବୋଲି ଏମିତି କହୁଥିଲେ। ବର୍ତ୍ତମାନ ଆମେ ଆସିଗଲୁ ଲଞ୍ଚ କରିବାକୁ। ଏଠି ସମସ୍ତେ ମିଶିକି ଲଞ୍ଚ କରୁଛୁ, ଆପଣମାନେ ଟିକେ ଦେଖିନିଅନ୍ତୁ। ଲଞ୍ଚ ପରେ ଆମର ଗନ୍ଧସଣ ଯେଉଁ ଅଛି, ସେ ଗନ୍ଧସଣ ଷ୍ଟାର୍ଟ ହେବ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ।
ତମକୁ କାଢିଦେଲେ ତମକୁ ଠିଆ, ତମକୁ କାଢିଦେଲେ ଅସୁବିଧା ହେବ।
ଆମ ପଟେ ଏହିପରି ଗନ୍ଧସଣ ହୁଏ। ଆପଣଙ୍କ ପଟେ କ'ଣ ଏହିପରି ଗନ୍ଧସଣ ହୁଏ କି? ଯେଉଁ ଆଜିକାଲି କହନ୍ତି ହଳଦୀ ସେରିମନି, ସେଇଟା ହେଉଛି ଗନ୍ଧସଣ। ଦାଦାଙ୍କ ଆବର୍ତ୍ତମାନରେ ଏଇଟା ହେଉଛି ତାଙ୍କର ପ୍ରଥମ ଶୁଭ କାର୍ଯ୍ୟ। ଦାଦା ତ ନାହାନ୍ତି, ମୁଁ କିନ୍ତୁ ବହୁତ ମିସ୍ କରିଥିଲି ଦାଦାଙ୍କୁ ଏ କାର୍ଯ୍ୟରେ। ଆଉ ଆମ ଘରର ବି ଅନେକ ମେମ୍ବର ଆସିନଥିଲେ, କାରଣ ବୟସ ଆଧିକ୍ୟ ଦୃଷ୍ଟିରୁ ଅନେକ ମେମ୍ବର ଆସିନାହାନ୍ତି, ଯେଉଁଟାକି ମୋତେ ଭଲ ଲାଗୁନଥିଲା। ଏତେ ସବୁ ମଜା ମଜଲିସ୍ ଭିତରେ ବି ମୋତେ ଟିକେ ମନଟା ଦୁଃଖ ଲାଗୁଥିଲା। ଏଇ ଭୋଜିରେ ଆମ ଘରର ଅନେକ ମେମ୍ବର ମିସିଂ ଥିଲେ, ମାନେ ପ୍ରାୟତଃ କେହି ଆସିନାହାନ୍ତି କହିଲେ ଚଳେ। ମୋ ବାପଘର ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି। ଆପଣମାନେ ତ ଲାଷ୍ଟ ଭିଡ଼ିଓ, ମାନେ ମୋ ଭଉଣୀର ବାହାଘର ଭିଡ଼ିଓରେ ଦେଖିଥିବେ ନିଶ୍ଚୟ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ମଜଲିସ୍ ହେଇଛି। ଆଉ ତାପରେ ପାଣିତୋଳା ବି ଅଛି। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବେ। ଆପଣଙ୍କ କମେଣ୍ଟ କିମ୍ବା ଲାଇକ୍ରେ କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। କ'ଣ ଆପଣଙ୍କ ସାଇଡ଼୍ରେ ଏହିପରି ଗନ୍ଧସଣ ହୁଏ? ଯଦି ଏଇଟାକୁ ଆମେ ଗନ୍ଧସଣ କହୁ, ଆପଣଙ୍କ ସାଇଡ଼୍ରେ ଏଇଟାକୁ କ'ଣ କହନ୍ତି? ଆଜିକାଲି ତ ସମସ୍ତେ ନର୍ଥ ଇଣ୍ଡିଆର ଯେଉଁ ଦେଖିକି ହଳଦୀ ସେରିମନି ବା ଏମିତି ସବୁ କହିଦେଉଛନ୍ତି, କିନ୍ତୁ ଆମ ସାଇଡ଼୍ ଏଇଟାକୁ ଗନ୍ଧସଣ ହିଁ ପ୍ରକୃତରେ କହନ୍ତି। ଆଉ ତାପରେ ପାଣି ତୋଳା ଅଛି, ଯେଉଁଟାକି ଆପଣମାନେ ଦେଖିବେ। ଆପଣଙ୍କ ସାଇଡ଼୍ରେ ଯଦି ଏମିତି ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏଇଠି ସମସ୍ତେ ସମସ୍ତଙ୍କୁ ବୋଳାବୋଳି ହେଇଗଲେ ହଳଦୀ। ମାନେ ବହୁତ ମଜା ଲାଗୁଛି ନା ଦେଖିବାକୁ? ଆପଣମାନଙ୍କୁ ନିଶ୍ଚୟ ମଜା ଲାଗୁଥିବ। ତାପରେ ସାନ ଭଉଣୀ ଜୋଇଁ ଆସିଥିଲେ ଶଳାକୁ ଲଗେଇବା ପାଇଁ, ତ ସିଏ ବି ଏଇଠି ହଳଦୀ ଲଗେଇଦେଲେ ଶଳାକୁ। ମାନେ ବହୁତ ମଜାମସ୍ତି କରିଥିଲୁ। ଏଇଠି ଦେଖନ୍ତୁ, ସାନ ଜୋଇଁ ତାଙ୍କ ଶାଳୀକୁ ହଳଦୀ ଲଗେଇ ଦେଉଛନ୍ତି ଆଉ ଫଟୋ ସେସନ୍ ବି ଚଲେଇଛନ୍ତି ଶଳାମାନେ ଜୋଇଁ ଶାଳୀର ହଳଦୀ ଲଗାଲଗିରେ। ଦେଖନ୍ତୁ, ଏଇଠି ସାନ ଭାଇକୁ ଜୋଇଁ କେମିତି ହଳଦୀ ଲଗାଉଥିଲେ, ତ ସେ କେମିତି ଉତ୍ପାତ ହେଉଛି। ସାନ ଜୋଇଁ ସବୁ ଶଳାମାନଙ୍କୁ ହଳଦୀ ବୋଳୁଥିଲେ। ଭଲ ମଜା ଲାଗୁଥିଲା, କାହିଁକିନା କେଉଁଠି ବି ଜୋଇଁମାନେ କେବେ ଆମର ଘରେ ଆଜି ଲଗେଇ ନଥିଲେ, ତ ସାନ ଜୋଇଁ ଟିକେ ସମସ୍ତଙ୍କୁ ଲଗେଇ ଦେଉଛନ୍ତି ଶଳାମାନଙ୍କୁ। ଆମେ ଆମର ରିଚୁଆଲ୍ ସବୁ ପୂରଣ କଲା ବେଳକୁ ଏଇ ଭାଇମାନେ ଆଉ ଫଟୋଗ୍ରାଫର ବସିକି ଖାଲି ଫଟୋ କାଢ଼ିବା, ଫଟୋ କାଢ଼ିବା କହିକି ଟାଇମ୍ଟାକୁ ଗଡ଼େଇ ଦେଉଥିଲେ। ଏଥର ସବୁ ଯେଉଁ ମୁଗ ବିରି ଯାହା ସବୁ ରଖା ହୋଇଥାଏ, ସେଗୁଡ଼ା ସବୁ ଚୁରା ହେବ ଘୋରଣାରେ। ଆପଣଙ୍କ ସାଇଡ଼୍ରେ ଏଇ ସିଷ୍ଟମଟା ଅଛି ନା ନାହିଁ, ମୋତେ ଜଣାଇବେ କମେଣ୍ଟ ସେକ୍ସନରେ।
ଆଜିକା ଇଡଲି କରିଦେବା ଗେଲେ।
ଇଡଲି ହବନି ରେ, ଏଇଟା ବରା ହବ।
ଆମକୁ ଇଡଲି ଏକା।
ହଁ, କରିବାର ଅଛି। ନାନୀ ଯାକ, ହଁ, ତାଙ୍କ ନାନୀଟା।
ମାଉସୀଙ୍କର ହଳଦୀ ଖେଳରୁ ମନ ଭାଙ୍ଗିନି, ତ ମାଉସୀ ତାଙ୍କ ନାତୁଣୀକି ହଳଦୀ ଲଗାଉଥିଲେ। ଏଇଠି ବୁଲି ବୁଲି ମାଉସୀ ସମସ୍ତଙ୍କୁ ହଳଦୀ ଲଗାଉଛନ୍ତି, ଦେଖନ୍ତୁ। ଆଉ ହଳଦୀର ଯେଉଁ ହଳଦୀ ଲଗେଇବା ଗେଟଅପ୍ରେ ସମସ୍ତଙ୍କ ଫଟୋ ସେସନ୍ ବି ଚାଲିଛି। ଏଇଟା ଗୋଟେ ସବୁଦିନକୁ ମନେ ରହିଯିବ ସ୍ମୃତି ହିସାବରେ। ଏଇଠି ମୋ ସାନ ଖୁଡ଼ି ବସିକି ଛେଚୁଥିଲେ ଗୁଆ, ପାନପତ୍ର, କ'ଣ କ'ଣ ଯେଉଁ ସବୁ ଥାଏ, ସେ ଛେଚା ଛେଚି କାମଟା ସାନ ଖୁଡ଼ିଙ୍କର ଏଥର ଦାୟିତ୍ୱରେ ଥିଲା।
ଏଥର ସମସ୍ତଙ୍କର ଫଟୋ ସେସନ୍ ପର୍ବ ଆରମ୍ଭ ହୋଇଗଲା। ସମସ୍ତେ ଟିକେ ଟିକେ ଫଟୋ ସେସନ୍ ଚଲେଇଥିଲେ ଏଇଠି ବସିକି। ଆଉ ଦେଖନ୍ତୁ, ଏଇଠି ଆମେ ସମସ୍ତେ ତ ଥିଲୁ। ଏଇଠି ତା ବଡ଼ ଭାଇ, ଭାଉଜ ସବୁ ବସିକି ଫଟୋ ଉଠେଇଲେ। ତାପରେ ଫ୍ୟାମିଲିର ସମସ୍ତେ ଏମିତି ସବୁ ମିଶିକି ଫଟୋ ସେସନ୍ ଚଲେଇଥିଲେ। ଦେଖନ୍ତୁ, ଏଠି ଆସ୍ତେ ଆସ୍ତେ ଜଣେ ଜଣେ ବସିକି ଫଟୋ ସେସନ୍ ଗୁଡ଼ିକ ଆରମ୍ଭ ହୋଇଗଲା। ଆମର ଏଇଠି ଭଉଣୀମାନଙ୍କର ସବୁ ଫଟୋ ସେସନ୍ ଚାଲିଥିଲା। ପଛରେ ଯେତେ ସବୁ ଝିଅ ଅଛୁ, ସବୁ ଭଉଣୀ ହେବ, ଆଉ ସାମ୍ନା ପଟେ ଯେତେ ସବୁ ପୁଅ ଅଛନ୍ତି, ପ୍ରାୟତଃ ସମସ୍ତେ ଭାଇ ହେବେ। ଖାଲି ସେ ୟେଲୋରେ ଟି ସାର୍ଟ ଯିଏ ପିନ୍ଧିଛନ୍ତି, ୟେଲୋ କଲର୍, ସିଏ ହିଁ ସାନ ଭଉଣୀ ଜୋଇଁ ଆମର, ଆଉ ବାକି ସମସ୍ତେ ଭାଇ। ତ ଦେଖନ୍ତୁ, ଏଠି ଫଟୋ ସେସନ୍ ଚାଲିଥିଲା ଆଉ ଭଉଣୀ କେମିତି ତା ଦିଅରମାନଙ୍କୁ ଏପଟେ ହଳଦୀ ଆଉ ଅଳତା ଏଗୁଡ଼ା ସବୁ ମୁହଁରେ ଲଗେଇକି ମଜା କରୁଥିଲା। ଗନ୍ଧସଣ ଏମିତି ବହୁତ ମଜା ମଜଲିସରେ ଆମେ କଲୁ।
ନାଇଁ, ଫଟୋ ଉଠିନି।
ଇଏ ହେଉଛନ୍ତି ଆମ ସାନ ଦାଦା ଖୁଡ଼ି, ଆଉ ଯେଉଁ ପିଙ୍କ ଶାଢ଼ୀ ପିନ୍ଧିଛନ୍ତି ସେ ହେଉଛନ୍ତି ମାଉସୀ। ଆଉ ଏଇଟା ତ ଆପଣ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ, ଭାଇ, ଭାଉଜ ଆଉ ତା ପୁଅ। ଏମିତି ସମସ୍ତେ ଫଟୋ ସେସନ୍ ଚାଲିଥିଲା। ଦେଖନ୍ତୁ ଏ କାନ୍ଦୁରାଟାକୁ।
Ready, 1, 2, 3, action, start.
ତ ବର୍ତ୍ତମାନ ତ ସରିଲା ଆମର ଗନ୍ଧସଣ, ଏଥର ଯିବା ପାଣି ତୋଳା। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ, ପାଣି ତୋଳା କେମିତି ହେଉଛି ଆମର ଦେଖିବେ। ଆପଣମାନଙ୍କର ବି ବୋଧହୁଏ ଏହିପରି ହିଁ ହେଉଥିବ। ତ ଚାଲନ୍ତୁ ଯିବା, ଏଥର ଦେଖିବେ। ବୋଧହୁଏ ଆପଣମାନଙ୍କର ବି ଏଇ ଟାଇପ୍ର ହେଉଥିବ ପାଣି ତୋଳା। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ପାଣି ତୋଳାର ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ନେଇକି ଆସିବି, କାରଣ ତାପରେ ଅଛି ମେହେନ୍ଦି ଆମର କିପରି ହୋଇଥିଲା ଆଉ ଭାଇର ବାରାତ ବାହାରିଥିଲା, ଆପଣମାନେ ସେ ଭିଡ଼ିଓଟି ବି ଦେଖିବେ। ତାପରେ ରିସେପସନ୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି। ତାପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଏଇ ଭିଡ଼ିଓଟି ହେଉଛି ଗତ ଡିସେମ୍ବର ମାସର। ତ ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲେଣି 2022ରେ। Happy New Year all of you. ମୋ ତରଫରୁ ଏଇଟା ପ୍ରଥମ ଭିଡ଼ିଓ ନୂଆ ବର୍ଷରେ। ପୁରୁଣା ଭିଡ଼ିଓ କିନ୍ତୁ ନୂଆ ବର୍ଷରେ ଛାଡ଼ୁଛି, ତ ସରି। ତ ମୋର ଏଇ ଗନ୍ଧସଣ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ। ମୁଁ ରହୁଛି, ଧନ୍ୟବାଦ ଆପଣମାନେ ଏତେ ଯାଏଁ ଭିଡ଼ିଓଟି ଦେଖୁଥିବାରୁ। ମୋର ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକ ବି ଆପଣମାନେ ଦେଖୁଥାନ୍ତୁ ଏହିପରି। ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଏଇ ଯେଉଁ ପାଣି ତୋଳା ହେଉଛି, ସେ ପାଣି ତୋଳାଟାକୁ ଆମର ଘରେ ନେଇକି ରଖାଯିବ। ଏଇ ପାଣିକୁ କୋଇଲି ପାଣି କହନ୍ତି। ଏଇ ପାଣିଟା ଯିଏ ବର ବା କନ୍ୟା ଯିଏ ବି ହେଇଥାଉ, ବାହାଘର ପୂର୍ବରୁ ଏଇଟା ଗାଧେଇବ। ତ ଆପଣମାନେ ଯେପରି ଜାଣିଛନ୍ତି କି ନାହିଁ, ମୁଁ ଆପଣଙ୍କୁ ଟିକେ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି। ଏହି ପାଣି ଆଉ ହଳଦୀ ସାତ ଘର ବୁଲିକି ସଂଗ୍ରହ କରାଯାଏ ଆଉ ପାଣି ଜଣେ ଜଣକୁ ଦିଅନ୍ତି, ସେମାନେ ପୁଣି ଫେରାଇ ଦିଅନ୍ତି। ଆଉ ହଳଦୀ ବି ସେହିପରି କରନ୍ତି ଆଉ ଚାଉଳ ଲାଷ୍ଟରେ ପକାଇକି ବନ୍ଦାପନା କରିକି ନିଅନ୍ତି ଏଇ ଯେଉଁ ପାଣିଟାକୁ। ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ।
ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ମୁଁ ରହୁଛି ସେତେବେଳେ ଯାଏ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଚାଲନ୍ତୁ ଯିବା ଏଥର ଘରକୁ। ଆଉ ପୁଣି ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ବି ପ୍ରିପେୟାର ହେଇକି ରୁହନ୍ତୁ। ମୁଁ ଜଲ୍ଦି ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଧନ୍ୟବାଦ ଏତେବେଳେ ଯାଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥିବାରୁ। Thank you. Jay Jagannath.